ସେଇଠି କଲି।
କଲୁ?
ସାର୍ଜି।
ଆରେ, କଣ କଲୁ?
ସାର୍ଜି, ହନ୍ଦବତ କଲି ହେ।
କଣ?
ହନ୍ଦବତ।
ଦଣ୍ଡବତ କଲୁ?
ହଁ ସାର୍, ସେଇଆ।
ଏ ତୁ କିଏ କହିଲୁ?
ସାରେ, ମତେ ଚିହ୍ନି ପାରୁନ?
ହଁ। ତତେ ମୁଁ କେମିତି ଚିହ୍ନିବି?
ମତେ ଚିହ୍ନି ପାରୁନାହାନ୍ତି?
ଆଉ ମୁଁ କେମିତି ଚିହ୍ନିବି କହିଲୁ? ତୁ ତ ଚିହ୍ନା ଦେଇଛୁ, ମୁଁ ତତେ ଚିହ୍ନିବି?
ହଇ, ଇଏ ଗାଁରେ କୋଉ ଟୋକାନି, କୋଉ ବସ୍ତି ପିଲାନି ଇଏ ନେଇ ମତେ ନ ଚିହ୍ନିଛି କହିଲ?
ଆରେ, ତତେ ସମସ୍ତେ ଚିହ୍ନିଲେ କଣ, ମୁଁ ତତେ ଚିହ୍ନିବି?
ଚିହ୍ନିନ?
ନା।
ମୁଁ ପରା ସେ କଖାରୁ ଭିତରେ ମଞ୍ଜି।
କଖାରୁ ଭିତର ମଞ୍ଜି?
ହଁ ସାରେ।
ଆରେ, କଖାରୁ ଭିତରେ ସେଇଟା କି ମଞ୍ଜି ପୁଣି?
ହାଇ, ମୁଁ କଖାରୁ ଫୁଲ।
ଆରେ, କଖାରୁ ଫୁଲ ହଉ କି ନଡ଼ିଆ ଫୁଲ, ତୁ କିଏ ସେ କଣ, କାହା ଘର ଝିଅ, କାହା ଘର ବୋହୂ, ସେ କଥା କହିବୁ ନା।
ହଁ। ସାରେ।
ହଁ।
ମୁଁ ପରା ସେଇ ସେଠିଆର ଝିଅ।
ସେଠିଆର ଝିଅ?
ହଁ, ଯୋଉ ସନା ସେଠୀ।
ହଁ।
ସେ ସନା ସେଠୀଙ୍କ ସ୍ତ୍ରୀ।
ସନା ସେଠୀଙ୍କ ସ୍ତ୍ରୀ?
ମା, କଣ କଲି ଲୋ? ଦେଖିଲ ମୋ ବୁଦ୍ଧିକି, ମୋ ନାଁ ଧରିଦେଲି, ମୋର ସେ ଗିରସ୍ତ ହେବେ।
ଆ ନାଁଟା ଧରିଦେଲୁ, ଜିଭ କାମୁଡ଼ି ଦେ, ଜିଭ କାମୁଡ଼ି ଦେ, ଜିଭ କାମୁଡ଼ି ଦେ। ଆ ନାଁଟା ଧରିବା କଥା ନୁହଁ।
ସେ ବାରିପଡ଼ାର ପୁଅ ଯାଉଛି ନା, ଜୋନ ଚେଞ୍ଜ କଲା ବେଳକୁ ପଳାଉଛନ୍ତି।
ନାଁଟା ଧରିଦେଲୁ।
କଣ ସେ ବାରିପଡ଼ାର ମୁଁ କରିବା କେଜାଣି।
ଏ ଯେ ତୁ ଏତେ ଚିକିଚିକିଆ ଏ ଶାଢ଼ୀ ପିନ୍ଧିଛୁ, ଚୁଡ଼ି ଲଗେଇଛୁ, ଗହଣା ଲଗେଇଛୁ, କଣ ଏତେ ଭେଷ ହେଇଛୁ, କୁଆଡ଼େ ଯିବୁ କହିଲୁ?
ସାରେ।
ହଁ।
ମୁଁ ପୁରା ଯାଇଥିଲି ମୋ ବାପା ଘରକୁ।
କୁଆଡ଼େ ଯାଇଥିଲୁ?
ବାପା ଘରକୁ ଯାଇଥିଲି।
ହଁ।
ହଁ।
ତୋ ବାପା ଘରୁ ଯାଇଥିଲୁ, ହେଇ ଚୁଡ଼ି, ଶାଢ଼ୀ ଜିନିଷ ସବୁ ଲଗେଇଛୁ ନା?
ନାଇଁ ସାର୍, କଥା କଣ କି?
ଆଉ କଣ କଥା?
ସେ ଯୋଉ ବକୁଘର ଯୋଉ ଆମର ସାଆନ୍ତି ନୁହଁ?
ହଁ।
ସିଏ ନୁହଁ ମତେ ଭାରି ଭଲ ପାଆନ୍ତି।
ତତେ ଭଲ ପାଆନ୍ତି?
କହନି ସାର୍।
ମତେ ଖାଲି ଏତିକି ଭଲ ପାଏ ନା ତୁ ତାକୁ ଭଲ ପାଉ?
ମୁଁ ସେମିତି ଭିତରେ ଏତେ ଖାଲି ଦଉଛନ୍ତି ବୋଲି ମୁଁ ଭଲ ପାଉଛି, ନହେଲେ ତାଙ୍କୁ କିଏ ଭଲ ପାଏ?
ହଁ।
ହଁ। ସାରେ,
ହଁ।
ମୁଁ କଣ ଶୁଣୁଛି ତମର ସିଏ ଆସିଛନ୍ତି।
ସିଏ ଆସିଛନ୍ତି?
ହଁ।
ସିଏ କିଏ?
ସିଏ ମୋ I ମୋ ଘଇତା।
ସିଏ କିଏ ଯେ? ତୋ ଘଇତା ଆସିଛନ୍ତି?
ହଁ, ମୁଁ ସେଥିପାଇଁ ତୁରନ୍ତ ପଳେଇ ମୋ ଧରମ ଭାଇ ନୁହଁ?
ହଁ।
ସିଏ ମତେ କହିଲେ କି ଜଲ୍ଦି ସୁମି ପଳେଇ ଆସ, ତମର ସିଏ ଆଇଲେ। ମୁଁ କହିଲି କିଏ? ନା ତମର ସିଏ। ମୁଁ କହିଲି କିଏ? ନା ତମର ସେ ସନା ସେଠୀ।
ସନା ସେଠି ଆସିଛନ୍ତି, ତୁ ଆସିଛୁ?
ହଁ ସାର୍, ମୋର ମନେ ନଥିଲା, ଆଉ 2 ଦିନ ରହିଥାନ୍ତି। କେତେ ଥର ପାଇଁ ମିସ୍ କରୁଛନ୍ତି ମତେ।
ହଁ।
ହଁ, ହେଲେ ସାରେ, ମତେ ଟିକେ କହିଲେ ହୁଅନ୍ତାନି ସେ କୁଆଡ଼େ ଅଛନ୍ତି?
ହଁ। ଆରେ, ସିଏ ତ ତାହେଲେ ଏଇଠିକି ଆସିଥିଲା। ସେ କଣ ସିଆଡ଼େ ସାଇଆଡ଼େ ଯାଇଛି ଆସ୍କା ଭୋଟ ଦିଆକୁ, ଗଲୁ ଦେଖିବୁ।
ନା ନା ସାରେ, ମୋ ସ୍ୱାମୀ ନା ସେମିତି କହୁଛ, ମୋ ସ୍ୱାମୀ ଭାରି ଭଲ।
ଭାରି ଭଲ?
ହଁ।
ଗୋଟେ ତା ଦେଖି ଦେଖ ଦେଖ, ସେ କଣ କହୁଛି।
ତାହେଲେ ମୁଁ ଯାଉଛି, ତାହେଲେ ସେପଟେ ଖୋଜି ଖୋଜି।
ହଁ, ଦେଖ ଦେଖ।
ଆରେ ଛେଣ୍ଡିଆ ଯୋଉ ବଇଛ ସବୁ। ହଁ ହଁ, କି ମୁହଁ ଲୋ ତୋର ଲୋ ମୁଖିଆଲି। ହଁ, ମୋ ଘଇତାକୁ ଦେଖିଥିଲ? କୋଉଠି କୋଉଠି ଅଛନ୍ତି? ସିଆଡ଼େ ଅଛନ୍ତି। 40 ଫିଟି 40 ନା 60 ମ? ହୁଁ, କହୁନା ବି ସେଭେନ ବି ଧଳା ନା କଳା? ଏ ବାରିପଡ଼ା ଛେଣ୍ଡାଟା କଥା କହନି, ଇଏ ହେଲା ପ୍ରକାର ହଉନାହାନ୍ତି, ଯେମିତି ସେ ଦୋରାଣୀ ଦେଖିନାହାନ୍ତି ସେଇଭଳିଆ ହଉଛନ୍ତି। ହଇ ସାରେ।
ହଁ।
କୂଅ, ପୋଖରୀ, ଗାଡ଼ିଆ, ପଞ୍ଚାୟତ ଅଫିସ ହେଲା, ଆମର ବ୍ଲକ, ସବୁଆଡେ ଖୋଜିଲି, ଗଳି କନ୍ଦି ସବୁ ଖୋଜିଲି।
ଆରେ, କୂଅ, ପୋଖରୀ, ଗାଡ଼ିଆ କାଇଁ ଖୋଜୁଛୁ?
ମୁଁ ଭାବିଲି କାଳେ ସେଠି ପଡି ଯାଇଥିଲେ, କଣ ହେଇଥିଲେ, ମଦ ପିଇଥିଲେ ତ କହୁଛନ୍ତି, ସେଥିପାଇଁ।
ହଁ, ଆଉ ପଞ୍ଚାୟତ ଅଫିସ, ବ୍ଲକରେ କଣ କାମ?
କାହିଁକି ନା ଆମ ଘରେ ତ ପାଣି ଗଳୁଛି ନା। ବାଡ଼ି ବେଳକୁ ବାରମ୍ବାର ମୁଁ କହିଲି।
ଓ, ଇନ୍ଦିରା ଆବାସ ଆଣିବାକୁ ଯାଇଛି?
ହଁ, ଇନ୍ଦିରା ଆବାସ। ଏ ଆଜିକାଲି ଯୋଉ ବାଡ଼ିଟା ଖୋଜିଲେ ତ ବାହାରୁନାହାନ୍ତି, ଖାଲି କହୁଛନ୍ତି ଘରକୁ ଆସ, କାମ ଦାମ କର। ମୁଁ ଭାରି କାମ ଦାମ କରେ ତାଙ୍କର।
ଆରେ ସିଏ ଯଦି ବ୍ଲକରେ ନାହିଁ କି ପଞ୍ଚାୟତ ଅଫିସରେ ନାହିଁ, ଘରକୁ କଣ ଦେଖିବୁ?
ନା।
ଘରେ ଦବ।
ଘରକୁ ଯିବି?
ହଁ, ଘରକୁ ଯା, ଦେଖିବୁ ଯା।
ହଁ, ହଉ ତାହେଲେ ଯାଉଛି। ହଏ ସାରେ।
ହଁ।
ହଏ, ମୋ ପାଖ ତ ଚାବି ରହିଲା, ଇଏ ତାଲା ଖୋଲିଲା କିଏ ସେ?
ତୋ ପାଖେ ତ ଚାବି ରହିଲା, ତାଲାଟା ଖୋଲିଲା କିଏ?
ହଁ।
ଆରେ ତୋର ଲଜା ତ କିଣିଲେ ଯାଇକି ଚାବି ପକେଇନି ଦବୁ।
ସାରେ।
ହଁ।
ମତେ ଲାଗୁଛି ମୋ ଘର ଭିତରେ ଚୋର କି ଖଣ୍ଡେ କିଏ ପଇଛି।
ଚୋର ଖଣ୍ଡେ କିଏ ପଶିଛି?
ହଁ ସାରେ।
ଡାକିଲୁ, ଡାକିଲୁ।
ଡାକିବି?
ହଁ।
ହଉ ତାହେଲେ ଡାକୁଛି।
ଡାକେ।
ହଉ। ଭାଇ, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆମ ଘର ଭିତରେ କିଏ ଅଛ, ଖୋଲ। ସାରେ।
ହଁ।
ଖୋଲୁନି କି ସାଉଣ୍ଡ ଶବ୍ଦ କିଛି ବାହାରୁନି ଭିତରକୁ।
ଖୋଲୁନି କି ସାଉଣ୍ଡ ଫାଉଣ୍ଡ କିଛି ଶୁଭୁନି?
ନା, ଖାଲି ଚତୁର୍ମାସିଆ କୁକୁର ଭଳିଆ ଖାଲି ସହ ସହ ଭିତରେ କିଏ ଗୋଟେ ହଉଛି।
କଣ ଭଳିଆ ସହ ସହ ହଉଛି?
ଏ ଚତୁର୍ମାସିଆ କୁକୁର ଯେମିତି ହୁଅନ୍ତିନି, ସେମିତିଆ ହଉଛନ୍ତି।
ଆରେ ନଶୁଲେ ସେଇ ଭଲ କବାଟ ନା ଭଙ୍ଗା କବାଟ ଏଇଟା?
ସାରେ।
ହଁ।
ମୋ ବାପା ଘରେ ଯିବି ବୋଲି ଭଲ କବାଟ ମୁଁ କରିଦେଇକି ଯାଇଥିଲି ନା, ଭଙ୍ଗା କବାଟ।
ଆରେ ତାପରେ ଭାଙ୍ଗିଦେଲୁ।
ସାରେ, କେଡ଼େ ବଡ଼ କଥା କହିଲ! ପଇସା ଖର୍ଚ୍ଚ କରିକି ମୁଁ କେତେ ସୁନ୍ଦର କବାଟ କରିଛି।
ହଁ।
ଭାଙ୍ଗିଦେବି, କିଏ ପଇସା ଦବ?
ଆରେ ଏଟା ଭାଙ୍ଗି ପୁଣି ଯେତେବେଳେ ଧରମ ଭାଇ ଦବ।
ଧରମ ଭାଇ?
ହଁ।
ସେ ସିନା ଶାଢୀ ଗହଣା ସବୁ ଦେଇଦେବେ।
ଆମର ଭଉଣୀକୁ ଦବ।
କବାଟ ଚୌଖଟ କିଏ ଦବ?
ଆଉ କବାଟ ଭାଙ୍ଗିଦେଲେ ନହେଲେ ଆଉ ଗୋଟେ ଇନ୍ଦିରା ଆବାସ ଆସିବ ଆଉ କଣ?
ସାନ୍ତାପୁର ମାହାନା ଘର ଅଛନ୍ତି ତ?
ହଁ।
ତାଙ୍କୁ କହିଲେ ହବ ହେଲେ।
ରତନପୁର।
ହଁ।
ଭାଙ୍ଗିଦେ, ଭାଙ୍ଗିଦେ କବାଟ।
ସାରେ।
ହଁ।
ମତେ ଏତେ ବାଡ଼େଇ ଛିଟେଇକି ଡାକିଲେ।
ଆରେ ଡାକ, ଡାକ।
ଟିକେ ସୁକଣ୍ଠରେ।
ହଁ।
ଟିକେ ମଳ ସେଇଟା ହବନି, ଟିକେ ଭଲସେ ଟିକେ ଡାକିବି ଟିକେ।
ଡାକି, ଡାକି।
ତାହେଲେ ହଉ, ଡାକୁଛି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧରମ ଭାଇନା କରିଦେବେ ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବେ ଟିକେ ଗେଲ। ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ କହୁଛି କିଏ ଗୋଟା। ଶଳା, ମୁଁ ତ ମଶା ମାଂସରେ ପଡ଼ିଛି ତା ମାକୁ ଟିକେ ଡାକୁଛି। ଶଳା, ମୋ ଘର ଭିତରେ ମୁଁ ତ ଅଛି ରେ, କବାଟ ଖୋଲିବିନି। ଯିଏ ଡାକୁଛି ଡାକୁଦବ, ମୁଁ ଆମର ବଡି ପଡ଼ିଆ।
ସାରେ।
ହଁ।
ଦେଖିଲଟି?
କଣ ଦେଖିଲି?
ମୁଁ କେତେ ସୁନ୍ଦର ଭାବରେ କହିଲି ବୋଲି ସେ ଉତ୍ତରଟା ଦେଇଦେଲେ।
ହଁ।
ହେଲେ ସାରେ, ଗୋଟିଏ ଅଳିଆ ଅଛି।
ଆଉ କୋଉ ଭଳିଆ?
ସାରେ।
ହଁ।
ମୁଁ ତ କହିଲି ମୋ ଘରେ କିଏ ଅଛି, ସିଏ କହୁଛି ମୋ ଘରେ ମୁଁ ଅଛି ବୋଲି। କହୁଛି ପୁଣି କବାଟ ଖୋଲିବନି।
କିଏ କହୁଛି ମୁଁ ଅଛି ବୋଲି?
ସେ ଭିତରେ କିଏ ଗୋଟେ ଅଛି କହୁଛି।
ତାହେଲେ ଭାଙ୍ଗିଦେ କବାଟ।
ଆଉ ତ ଶେଷ ଉପାୟ ସେଇଆକୁ ଭାଙ୍ଗି।
ଭାଙ୍ଗେ, ଆଉ କଣ କରିବୁ?
ହଉ, ତାହେଲେ ଭାଙ୍ଗିଲି। ସାରେ, ଟିକେ ପଛଆଡ଼େ ଥିବେ। ହଁ।
ସାନ୍ତେ, ଇଏ କଇ ଭାଇ ଯୋଉ ଆସ୍କା ଫଟି ଟିକେ ଦେଇଥିଲା, ପିଇକି ମୁଁ କି ଆରାମରେ ମଶା ବାଡଉଥିଲି। କିଏ ଗୋଟେ ଆସିକି ମୋ ଉପରେ ଚଢିଗଲା କୁତି ଫୁତିକି କଣ ଆଉ।
ଆରେ, ତୋ ଉପରେ ଆସିକି କିଏ ଚଢିଲା?
ଆଜ୍ଞା, ମତେ ମାଇକୁତି ବାଇକୁତି ବାସନା ହଉଥିଲା। ହଁ, ମତେ ଜଣା।
ଆରେ, ଦେଖିଲୁ ଦେଖିଲୁ, ସେ କିଏ ସେ?
ଦେଖିବି?
ହଁ।
ହଉ, ଦେଖୁଛି।
ହଁ, ଦେଖ ଦେଖ।
ହେ ସାନ୍ତେ, ହେ କୁତି ନୁହଁ ହେ ସାନ୍ତେ।
ଆଉ ଏଇଟା କଣ?
ହେ ଭଗବାନ ଲୋ, ହେ ମା ଜଗନ୍ନାଥ, ମତେ ରକ୍ଷା କର। ତମର ସାର୍ କଣ ଗୋଟେ କହୁଛି?
କିଏ?
ହେ ଦିନ ତ ଠାକୁର ହେଲା, ମତେ ଗୋଟେ ନଙ୍ଗଳା ଦେବି।
ଇଏ
ଘର ଭିତରେ କିଏ ଗୋଟେ ପଡ଼ିଛି।
ସାନ୍ତେ, ମୋ ଘର ମୋ ଦ୍ୱାର। ଇଏ ଅଙ୍ଗନବାଡି ଦିଦି ଆସିକି କହୁନ୍ତି ମୋ ଘର।
ଆରେ, ଅଙ୍ଗନବାଡି ଦିଦି ତମ ଘରକୁ କଣ ପାଇଁ ଯାଇଛନ୍ତି?
ଅଣ୍ଡା ଦବାକୁ ଆଇଥିବେ।
ଅଣ୍ଡା ଦବାକୁ?
ଆରେ ସାରେ।
ହଁ।
ସେ କଣ କହୁଛି ତା ଘର ବୋଲି? ଅଙ୍ଗନବାଡି କଥା କହୁଛି।
ସାନ୍ତେ।
ହଁ।
ଆଜ୍ଞା, 6 ବର୍ଷ ହେଲା ମୁଁ ବାହା ହେଲିଣି, ଗୋଟିଏ ଖୁସି ଯାଉନି ଟିକେ ନାହିଁ। ସାରେ କହୁଛି ସିଏ ଅଙ୍ଗନବାଡି ଦିଦି।
ଆରେ, ଅଙ୍ଗନବାଡି ଦିଦି ତମ ଘରକୁ ଅଣ୍ଡା ଦବାକୁ ଯାଇଛନ୍ତି?
ଆଜ୍ଞା, ମୋର ତ ପିଲାଟା କି ପିଚକାଟା ହେଇନି।
କାଇଁ, ତୋର ଆଗକୁ ପିଲା ଛୁଆ ହବାର ଅଛି କି?
ହବାର ଆଡଭାନ୍ସରେ ଅଣ୍ଡା ଖାଇକି ଟିକେ ଛୁଆଟା ହବ ନା ଆଉ। ତେଣୁ ଦିଦି ଗୋଟେ ଆମର ବୋଧେ ଚିହ୍ନା ଦିଦି ହେଇଥିବେ।
ଓ, ସିଏ ତାହେଲେ ସେ ଯାଏ ଅଣ୍ଡା ଛତୁଆ ଦବାକୁ ଆସିଛି?
ଇଏ ଆଜ୍ଞା ନୟାଗଡ଼ ଆଡେ ବୁଲୁଥିଲେ, ଏ ଅପଟେ ବାଡେ ହେଇଛି ଆଉ।
ଦେଖିଲୁ, ସେ କିଏ ସେ, କିଏ ସେ?
ଭାଇ, ଭୟ ଲାଗୁଛି କହିଲେ।
ଆଏ ଇଏ ଦିଦି, ଏ ଟିକେ ଖୋଲିଲ।
ବାଣ୍ଡି ପଡେ ମତେ କହୁଛି ଦିଦି ବୋଲି।
ସାନ୍ତେ।
ଦିଦିର କଥା ସାମ୍ନା ପଡେ କହୁଛି ଖୋଲିବା ବୋଲେ। ଘରେ ବାଡ଼ି ଖିଆ ଅଧା ବଞ୍ଚା ଠାକୁରାଣୀ ଖିଆ ଗତ ଗତିଆ ନିଆ କହିଲେ ବାଡ଼ି ଖିଆ ଦିଦି ଡାକୁଛି, ପୁଣି କହୁଛି ଦେଖିବ।
ଆ ସାନ୍ତେ।
ହଁ।
ମୁଁ ଟିକେ ତାକୁ କହିଲି ଟିକେ ଖୋଲିବାକୁ, କଣ ଏମିତି କହୁଛି, ମାନେ ଓଢ଼ଣାଟା ଖୋଲିବାକୁ କହିଲି। ଆପଣ ଖରାପ ଭାବିଲେ କି?
ଆରେ, ଓଢ଼ଣା ଯଦି ନ ଖୋଲି ଏଇଟା ନାଁଟା ପଚାରୁନୁ।
ଟିକେ ଆରେ ପଚାରିବି।
ହଁ, ପଚାର, ନାଁଟା ପଚାର।
ଗେଲେଇକି ପଚାରିବି। ଆପଣ ବୁଢା ବୁଢା ହେଲେଣି, ଆପଣ ଜାଣିପାରିବେନି ଏ ଶୀତ ଦିନ।
ହଇଏ ସାରେ।
ହଁ।
ଚିହ୍ନା ନାହିଁ କି ପତର ନାହିଁ, କିଛି ନାହିଁ, କହୁଛି ଚା ପିଅ।
ଓ ଦିଦି, ଦିଦି ମୋ।
ହଁ।
ଆ ତମର ଟିକେ ଦେଖେଇଲ।
ବାରି ଖାଟି ଅଧା ବଞ୍ଚିଆଟି ହଇରେ, ତୋ ଘରେ କଣ କେହି ନାହାନ୍ତି? ତୋର କଣ ମାଇପ ନାହିଁ?
ଅଛି।
ହରେ ବାରି ଖାଟି, ତୋର କଣ ଗର୍ଲଫ୍ରେଣ୍ଡ ନାହିଁ? ଦେଖା ବୋଲି।
ହେଇଟି ଇଆ ମାଲକୁ ଚଳେଇ ଦେଇଛି।
ଏ ସାରେ।
ହଁ।
ମୋ ଘରେ ଅଣ୍ଡି ପୁଅ କି ନେଇ ଏ ବାର ପୁଅଟା କିଏ ଆସିକି କହୁଛି ଦେଖା ବୋଲି।
ଆରେ ଦିଦି, ଶୁଣ ଶୁଣ ଶୁଣ, ତମେ ଖରାପ ଭାବିଲ କି? ମୁଁ କହିଲି ମୁଁ
ନାଇଁ, ଗୋଟେ କାମ କର, ଚିହ୍ନା ଦିଅ, ମୁଁ ଦେଖେଇବି।
ହଁ, ଚିହ୍ନା ସାନ୍ତେ।
ହେଇଟି।
ମୋ ଘରେ ବସିକି ମତେ କହୁଛି ଚିହ୍ନା ଦିଅ।
ହେଇଟି।
ଆରେ, ନାଁଟା ପଚାରୁନୁ ନହେଲେ।
ହେଇଟି।
ହଁ, କହଟି।
ତମ ନାଁ କଣ?
ମୋ ନାଁ ମହାଦେବଙ୍କର ଷଣ୍ଢ ଦିଶି ସେଠି।
କୋଉ ସେଠି?
ସନା ସେଠି।
ହଇଏ ସାରେ।
ହଁ।
ଇଏ ତ ମୋ ଗିରସ୍ତ ନା?
ନା?
ହଁ।
ଯାଉ ଯାଉ।
ତାହେଲେ ଆଉ ଗୋଟେ ଭଲ କଥା ଟିକେ ପଚାରିବି ଆଉ।
ହଉ, ତା ଗାଁଟା କୋଉଟା ପଚାରେ।
ହଁ, ହେଇଟି।
କହତି।
ତମ ଘର କୋଉଠି?
ପଚାରୁଛି ଖାଲି ତ କନ କନ ଆଉ। ହଉ।
ବୟସ ଅଛି, କନ କନ ହେବିନି?
ହଉ।
ଭଲ।
ମୋ ଗାଁ ନାଁ ହଉଛି ବକୁଲ।
ସରେ।
ହଁ।
ମୋ ଶ୍ୱଶୁର ଘର ସେଇଟା।
ତୋ ଶ୍ୱଶୁର ସେଇ ଗାଁ?
ହଁ, ହେଲେ ସାରେ, ତାକୁ ପଚାରିଲେ ହବ ତ ବକୁଲ କୋଉଠି ଘରଟା ବୋଲି?
ପଚାର ପଚାର।
ହେଇଟି।
ହଁ, କହଟି।
ତମର ବକୁରେ କୋଉ ଘରେ, କୋଉଠି ଘର?
କୋଉଠି ଘର ଶାଳୀ, ମୋ ଘରେ ବସି ମତେ ପଚାରୁଛି ତ କୋଉଠି ଘର। ଏଇ କଣ ଅଙ୍ଗନବାଡ଼ିକି ଯାଇନି କିରେ? ଏଇ କହବ, ଅଙ୍ଗନବାଡ଼ିକି ଯାଇଛି?
କହୁନ, ତମ ଘରଟା କୋଉଠି?
ଏ ଅଙ୍ଗନବାଡ଼ି ଫେଲେ। ଆରେ ଅଙ୍ଗନବାଡ଼ି, ଏ ଯୋଉ ଅନନ୍ତ ସାନ୍ତେ, ଆମର ଅନନ୍ତ ସାନ୍ତେ। ସେ କଣ ହନୁମାନ ହଉନ୍ତି ଯାତ୍ରା ସମ୍ରାଟ ମା ଦକ୍ଷିଣୀ ଚଣ୍ଡୀ ରତନପୁର ଗଡ଼ବରଦା ବକୁ।
ହଁ, ମୁଁ ପରା ନିତି ଖାଉଛି ସେଇଠି ନା, ମୋର ଲାଭ
ତାଙ୍କ ଘର ବାରିପଟେ ଯୋଉ ଖତ ଗାଡିଆ ଅଛି, ସେଇଠି ଗୋଟେ ସାଇ, ଯୋଉ ସାଇ ଭିତରେ ତୁ କହିଛୁ ସେଇଟା ହଉଛି ଧୋବା ସାଇ।
ସାରେ।
ହଁ।
ମୁଁ ଗିରସ୍ତ ଘରେ ବି ସେଇଠି।
ତୋ ଗିରସ୍ତର ଘର ସେଇଠି?
ହଁ।
ହଁ, ଟିକେ ବୁଲି ପଳ।
ହେଇଠି।
ହଁ।
ଟିକେ ତୁମର ଦେଖେଇଲ।
ହଉ, ଦେଖିବା।
ଦେଖେଇବା। ମୋ ମୁହଁଟା ଟିକେ ଦେଖାଅ ହେ। ଆଉ କଣ ଭାବିଲ କି ଭିତରେ ଆଡେ ବାହାରେ ଆଡେ ସବୁ ଦିଅ ସେଇଆ, ଭିତରେ ଆଡେ ସବୁ କଥା ଗୁଡା ପୁରେଇ ଦଉଥିଲି। ମୁଁ କହିଲି ମୁହଁଟା ଦେଖା, ସେ କହୁଛି ଦେଖିବ କି। ତୁମ ମୁହଁଟା ଟିକେ ଦେଖଉନା।
ଦେଖା, ମୁଁ ତ ମୋର ଖୋଲା।
ଏଇଠି ଟିକେ ବୁଲୁନା।
ହଇଲ, ତୁ କେତେ କନ କନ, ଇସ୍।
ତମେ
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା ଦିଲି।
ଆସୁନ।
ଯାହା ହଉଛି। ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଲୋକ ଅଛନ୍ତି, ଧରା ଧରି ଖରାପ ନା। ଆସୁନ ଟିକେ। ହଁ। ତମେ ଆଇଲ ବୋଲି ମୁଁ ଜାଣିନଥିଲି ନା। ମୁଁ ତମକୁ ବିସ୍କୁଟ କହିଲି। ହଁ, ମୁଁ ତମକୁ ବିସ୍କୁଟ।
ହ୍ୟାଲୋ, ଆଗେ ଗୋଇଠାଟା ପକେଇଲା। ଇଏ ସାନ୍ତେ, ତମେ ଟିକେ ନ୍ୟାୟ ବିଚାର କର। ଗୋଇଠାଟା ପକେଇଲା, ପକେଇକିରି କହୁଛି ବିସ୍କୁଟ ହଉଛି।
ଗୋଇଠା ବାଜି ବିସ୍କୁଟ ଦେଲା। ଆଉ ତୁ ତାର ପ୍ରତିଫଳ କଣ ଦେଲୁ?
ଦେଲି କୁରୁକୁରି, ଦାନ୍ତକିଲି ଆଉ ଚିପ୍ସ ଗେଞ୍ଜିକି ଦେଇଛି। ଦେବି, ଛାଡ଼ିବୁ ଅଣ୍ଡାଟା ଛାଡ଼ିବୁ। ଆ ଇଏ ତୁ କୁଆଡ଼େ ଯାଇଥିଲୁ?
ତମେ ମିଛ, ମତେ ସତ।
ହଁ।
ମୋ ଘରକୁ ଯାଇଥିଲି। ମୋ ପୁଅକୁ ଗୋଟେ କାଣ୍ଡସରା ସାପ କାମୁଡ଼ି ଦେଇଥିଲା।
ଏ ରହିଯା, ରହିଯା। ଇୟା ପୁଅକୁ ଗୋଟେ କାଣ୍ଡ ସରା ସାପ କାମୁଡ଼ି ଦେଇଛି। କାଣ୍ଡ ସରା ନା ଗୋଟେ ବୁଢା ସରା କାମୁଡ଼ିଛି।
କାଣ୍ଡସରା ସାପ କାମୁଡ଼ି।
ଏ ସାନ୍ତେ, କାଣ୍ଡ ସରା କଣ ଗୋଟା ସାପ କଣ କାମୁଡ଼ିଛି କହୁଛି।
ଆରେ, କାଣ୍ଡ ସରା ସାପ କାମୁଡ଼ିଛି?
କାଣ୍ଡସରା ବେମାର ହେଇଛି।
ଆରେ, କାଣ୍ଡ ସରା କ୍ୟାନ୍ସର ହେଇଥିବ।
ହଁ, ସେଇଆ।
ସେଇଆ ତୁ ତ ପୁରା।
ହେଇଠି ତମେ କେତେ ବଢିଆ।
ହଁ ଟି, ଶଳା ମୁଁ କୋଲକାତାରେ ରହୁଛି, ଶଳା ମତେ କହୁଛି କିନ୍ତୁ ବଢିଆ। ତୁ ତ ବଡ ଫୁଲି ଫାଲିକିରି ଭଲ ମାନେ ପୁରା ଫିଗର ହେଇଯାଇଛୁ।
ମୁଁ ସବୁଆଡେ ଖାଉଛି ତ।
ତୁ ମିଶି ବକୁ ହବୁ ବୋଧେ ଜଣା ପଇଲାଣି। ଦେ। ହଉ, ତୁ ଯୋଉ ଯାଇଥିଲୁ, ଆରେ ଏ ବକୁ ଗାଁରେ କେତେ ସାଆନ୍ତ ମାନେ ରହୁଛନ୍ତି?
ଇଏ ଯେତେବେଳେ ଟୋକା ସାଥ ଏଇଠି ହିନ୍ଦି ମତେ କେତେ ବଜିତି କଲେ, ଶଳା ଲୁଗାପଟା ଜମା ସଫା କରାହେଇନି। ତୁ କୁଆଡେ ଯାଇଥିଲୁ?
ମୁଁ ତ ଯାଇଥିଲି, କାମ ଦାମ ସବୁ ସାରିକି ଯାଇଥିଲି।
କାମ ଦାମ ଆଉ ପଚାରିବି କିଏ କହୁଛି? ଏ ସମସ୍ତେ କହୁଛନ୍ତି ତୁ କିଛି କରୁନୁ।
ଏଇ ବାଡ଼ିଖିଆଟା କଣ କହେ? ଏରା ବାଡ଼ି ଖିଆଟା ଖାଲି ଲାଇନ ମାରୁଛନ୍ତି ମତେ ଖାଇ ଖାଇ।
ଏପଟେ ପଚାରେ, ଏପଟେ ପଚାରେ, ପଚାରେ, ପଚାରେ।
ମାଉସୀ, ମୁଁ ତମ କାମ କରୁନଥିଲି, ତମେ ମତେ ମାନବ ସଙ୍ଗୀତ ପିଠା ଦେଇଥିଲ।
ହଁ, ଖାଇ।
ମୁଁ କଣ ଭୁଲି ପାରିବି? ଭୁଲି ପାରିବିନି।
ନାଇଁ। ମାଉସୀ ମାନେ ନାହିଁ କଲେ। ମାଉସୀ, ଏ ଲୁଗା ସଫା କରିଛି କି କହ?
ମାଉସୀ ସତ କହିଲା, ଆର ତମ ଘରେ ଛିଟା ପକେଇବିନି। ହଁ।
ଦେଖେ, ହଉ, ଏପଟେ ଟିକେ ଦେଖି ପଚାରିବୁ, ଏପଟେ ଟିକେ ପଚାରେ, ସାରଙ୍କର ଲୁଗା ସଫା ହେଇଥିଲା କି ନାହିଁ?
ସାରେ, ସାରେ, ମ ତମ ଘରେ ମୁଁ କଣ କାମ କରିନଥିଲି?
ଆମ ଘରେ କଣ କରିଦେଲୁ?
ତମ ବୁଢୀ ମାର ଯୋଉ ଲୁଗା ପଡିଥିଲା।
ଆମ ବୁଢୀ ମାର?
ହଁ।
ହଁ।
ଦେଖିଲେ ଟି?
କଣ କହିଲେ?
ଆଉ
ଆଲୋ, ଦେଖାଉ କେତେ ଚାତର।
ଆଲୋ, ଦେଖାଉ
କେତେ ଚାତର, ମତେ ନାହିଁ ଖାତର। ରଜ କିଲୋ, ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ କିଲୋ। ଆଲୋ ଚାରି ନାରୀ କିପା ଗଲୁ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ତିଳେ ମତେ ନ ପଚାରି ରଜ କିଲୋ। ବୋପା ଯାଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ସାତେ ବିରକ୍ତ ହେଲେଣି ସେଇ ରଜ କିଲୋ।
ଏଇଠି ସାଦେ। ବାଡ଼ିଖିଆ ଯେତେ ଦିନ ଆସିଲା, ଭଲ ମନ୍ଦ କିଛି ନାହିଁ, ବାଡ଼ିଖିଆ ଖାଲି ଦର ଦର କରି ଖୋବି ଦିଆଯାଉଛି।
ଖୋବି? ଆରେ, କାଇଁ କହିଲା?
ଖାଲି ପକେଇ ସାରିଲେଣି, ତଳ ଉପର ଖାଲି ମୋର।
ଓ, ଦେଖିଲା ଦେଖାଯିବ ଏଇଟା ତ।
ହଲୋ, ଲେଠେଇ ଲୁଗା ଫୁଗା ସଫା ନାହିଁ, ସାର୍ ମତେ ବିରକ୍ତ ହେଲେଣି, ଗୋଟେ ଦେଖାଉଛି ଏଠି ରଙ୍ଗ।
ଆରେ କରୋନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥୋପଡ଼ା ତୋର। ରଜ କରେ ହଇରେ ରଜ କରେ, ମୋ ଆଗେ ଦେଖାଉଛି ପାଇରା।
ଆରେ ସୋନା।
ସାନ୍ତେ।
ଆରେ, କଣ କେଜାଣି ଦୁମୁ ଦୁମୁ ଶୁଭୁଛି?
ସାନ୍ତେ, ଆପଣଙ୍କ ଘରେ ଏମିତିଆ ସ୍ତ୍ରୀ ନଥବ।
ନାହିଁ।
ଆଉ ମୁଁ ଆଇଲି କୋଲକାତାରୁ, ମୋ ସ୍ତ୍ରୀ ମୁଁ କେତେ ଭାଗ୍ୟବାନ, କେମିତିଆ ସ୍ତ୍ରୀ ପାଇଛି ଦେଖ। ମୁଁ ଆସୁ ଆସୁ ମତେ ଖାଲି ବିଞ୍ଚଣାରେ ଏସି ଲଗେଇକି ବିଞ୍ଚଣା ଖାଲି ଧୁମୁ ଧୁମୁ କରି ଭୁସୁ ଭୁସୁ କରି ବିଞ୍ଚିଲା। ଆଉ
ସେ ତାର ଖାଲି ବିଞ୍ଚଣା ଖାଲି ବିଞ୍ଚୁଛି।
ଆଉ ପାଇ
ଜଣା ପଡୁନି ତ।
ମୋ ଦେହରେ କେତେ ଝାଳ ବହୁଛି, ଝାଳ ପୋଛୁଛି।
ହଉ ରହରେ ବାଡ଼ି ଖିଆଟି, ମୁଁ ଛାଡୁଛି ତତେ, ରହ। ଆରେ ବାପ ଘରର ଝିଅ ଗୋଚାରେ କିପରି ହଇଲା କୁହ? ରଜ କରେ ହଇରେ ରଜ କରେ, ଝାଡୁ ବାଡ଼ିରେ ହାଣିବି ମାଡ଼। ବାଡ଼ି ଖାଇ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ।
ଆରେ ପ୍ରଥମ ଥର ମାଡ଼ିକୁ ମାନେ ବିଞ୍ଚଣା କହିକି ସମ୍ଭାଳିଦେଲି। ଆଉ କଣ କରିବି? ହାୟ, କୁଆ ପଥର ଛେଚିଲା ଭଳିଆ ହାୟ ଛେଚୁଛି।
ଛେଚି ଦେଇଗଲା।
ଆଉ
ଇଏ ହେଲା କଣ କହିଲ, ପେଣ୍ଟେଟ ମେଡିସିନ।
ଆଜ୍ଞା, ଇଏ ମଦ ନିଶା ସବୁ ଛାଡ଼ିଗଲା। ମା ମାଉସୀ ମାନେ, ଯୋଉ ଆପଣଙ୍କ ସ୍ୱାମୀ ମାନେ ମଦ ପିଇଲେ, ଇଏ ଏମିତି ଛାଞ୍ଚୁଣି ସେବା କରିବେ। ଆଉ ଶଳା ଶିକ୍ଷା ଦଉଛି। ଆଉ ହଉ, ସତ କହ, ଏ ଶାଢ଼ୀଟା କୋଉଠୁ ପାଇଲୁ? ଶାଢ଼ୀଟା କୋଉଠୁ ପାଇଛୁ? ଶାଢ଼ୀଟା କୋଉଠୁ ପାଇଛୁ? କଣ ଚକ ଚକ ଦେଖାଯାଉଛି, ହାରୁଟା ପକେଇଛୁ। ହେଲେ ବୋପା ମା, ତା ବୋଉ, ଏ ହାତରେ କି ଚୁଡ଼ି ତା ମାମୁ? ହଁ,
ଏଇଠି।
ହେଲେ ମୋ ଘଣ୍ଟା ହେଇଠି ସାତେ। ମୁଁ ଆଜ୍ଞା ନଙ୍ଗଳା ଫୁଙ୍ଗଳା ଦେଖୁଛନ୍ତି କେମିତି ରଖିଛି, ଖାଇବା ପିଇବାକୁ ଦେଇକି କେମିତି ମାଲ ରଖିଛି ମୁଁ। ହଁ, କାଟା କୋଉଠୁ ପାଇଲୁ କହ?
ଆରେ ବଡ଼ ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକର ହରେ ରଜକର ଶାଢ଼ୀ ଆଣିଛି ମୋ ପାଇଁ।
ଆଲୋ, ତୋ ଠାରୁ ମହାପ୍ରସାଦ ପାଇ ରଜକି, ଆଲୋ ରଜକି, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜକି। ତୁ ପୁରା ପେଟେଟେ ମେଡିସିନ ଦଉଥିଲୁ ଭାଇମାନେ। ଆମେ ସିନା ମଦ ପିଇଲେ ସ୍ତ୍ରୀ ମାନେ ପେଟେଟେ ମେଡିସିନ ଦେବେ, ସ୍ତ୍ରୀ ଯଦି ଅବାଟକୁ ଗଲା ଏମିତି ଛେଚିବ।
ଆରେ ବାଡ଼ି ଶୁଣ, ଆରେ ଶୁଣରେ ମଦୁଆ ଜାତି, ଭାଇ ସଗଲେ ଭଗ୍ନୀ କରେ ଠିକୀତି, ରଜ କରେ ହରେ ରଜ କରେ, କଥା କହୁ କିପରି ଦୁର୍ନୀତି। ହଇରେ, ମୋ ଧରମ ଭାଇ ଆଜିକାଲି ମୁଁ ଅସତୀ ହେଇଗଲି।
କଣ କିରେ? ହଁ।
ହଇରେ, ରାମଚନ୍ଦ୍ର ଯେ ପୁଣି ଏତେ ବଡ ରାଜା, ତାଙ୍କ ସ୍ତ୍ରୀ ପୁଣି ଏଥିଲା ପୁଣି ପଳେଇ ଆସିଲେ।
ହଁ। ଏ ରହ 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 ଯା। ଏ କଣ?
ଆରେ ତାହେଲେ ଶୁଣ କହୁଛି। ରାମ ରାବଣ ମାରିଲେ, ସେହି ସୀତାକୁ ସାଙ୍ଗରେ ଆଣିଲେ, ରଜ କରେ ହଇରେ ରଜ କରେ, ନବାଛି ରାଣୀ କରେ। ଆରେ ବାଡ଼ି ଖାଡ଼ି, ରାମଚନ୍ଦ୍ର ତ କେତେ ବଡ ଅଯୋଧ୍ୟା ରାଜା, ତାଙ୍କ ସ୍ତ୍ରୀ କି ନେଇକି 14 ବର୍ଷ ବନବାସ କରିଥିଲେ।
ହଁ। ହଁ।
ପୁଣି କାହା ପାଖରେ ଥିଲା? ରାବଣ ରାକ୍ଷସ ପାଖରେ।
ହଁ। ଏ
ଏଡ଼େ ମୁଣ୍ଡ, ଏତେ ରକ୍ତ, ବହୁତ ବଡ ସମୟ। ପୁଣି କଣ ଆମର ପୁଣି ଭାରତ ବର୍ଷକୁ ଛାଡି ପୁଣି ଲଙ୍କାରେ ନଥିଲେ, ସିଏ ତ କାହିଁ ଅସତୀ ହେଲେନି, ମୁଁ କେମିତି ଅସତୀ ହେଲି କହ?
ହଁ। ଆଲୋ, ରାମ ତ କଇ ରାଜା, ରାଜା ହେଲେ ମୁଖ ନାହିଁ ତ ଲଜା, ରଜକିଲ ଆଲୋ ରଜକିଲ, ସାଇତି ଯିବ ଚାରି ଭାରିଜା ରଜକିଲ। ସେଠି କଣ ତୁ ରାମଙ୍କ କଥା କହୁଛୁ?
ଶୁଣୁ,
ଏ ରାମ ହଉଛି ଗୋଟେ ମୂର୍ଖ ହେଲା। ସିଏ ବଡ ଲୋକ, ସିଏ ବଡ ଲୋକ। ସିଏ ଯଦି କାଞ୍ଜି ଖାଇବା, ଲୋକ କହିବେ ଝୋଳ ଖାଉଛନ୍ତି। ଆମେ ହେଲୁ ଗରିବ ମୂଲିଆ ଲୋକ, ଆମେ ଯଦି ଝୋଳ ଖାଇବା, ଏଇ ଯୋଉ କଣକଣିଆ ଟୋକା ସବୁ ଅଛନ୍ତି, ଇଏ କହିବେ ସନା ସେଠି କଣ ଖାଉଛି, କଣ ଖାଉଛି?
ଆଲୋ କାଞ୍ଜି ଖାଉଛି ଲୋ କାଞ୍ଜି, ତୁ ରାମ କଥା କଣ କହୁଛୁ?
ଆରେ ଶୁଣ ରେ ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରାଜା କର, ଆରେ ରାଜା କର, ମୁଁ ଆଗେ ଦେଖାଉଛି ପାଇ ଜଗ। ଆରେ ତୁ କହୁଛୁ କି ମୁଁ ଯିବି ରାଜବାସକୁ ଯିବି, ତୋ ନାଁରେ ମାମଲା ବସେଇବି? ସତ କଥା କହୁଛୁ, ଯାଉଛି। ଶୁଣୁ, ତୁ କହୁଛୁ ଦେଖିବୁ ମୋର କେତେ ତରବାରୀ। ଫୋନ କରିବି ନା ସାଙ୍ଗେ ସାଙ୍ଗେ ଆସିବି। ରହ, ଏଇଟା କୋଉ ଫୋନ କହିଲୁ?
କୋଉଟା?
ଆପଣ ଫଟିନି।
ଆପଲ। ହଁ, ଏ କରନା। ଏ ବର୍ଷା ହେଲାଣି, ଏ ଫୋନ କରନା। ଏ ଶୁଣୁ ଶୁଣୁ ଶୁଣୁ, ଏ ମୋ ଧନଟା, ମୋ କୁଚୁଟା, ମୋ କୁଚୁଟା, ମୋ ଗେଲୁଟା, ମୋ ଧନଟା, ଏଠି ବର୍ଷା ହେଲାଣି ତ ଫୋନ କରେନି ହେଲା। ଗୋଟେ କାମ କରେ, ମୋର ସବୁ ଠିକ, ତୋର ସବୁ ଭୁଲ।
ନାଇଁ, କିଛି ନାହିଁ, ମୁଁ ଫୋନ କରୁଛି।
ଆରେ ତୁ ରହ, ଏଠି ମୁଁ
ତାହେଲେ ଫୋନ କରିବିନି? ହଁ, ହଉ ତାହେଲେ।
ମୋର ଦେଖ,
କହୁଛି ମୋର ଭୁଲ, ୟାର ଠିକ। ଠାକୁରାଣୀ ସେଠି ତୋର ସବୁ ଭୁଲ, ମୋର ସବୁ ଠିକ। ଏଠି ମାନେ
ଯାହା କହିଲୁ ସେଇଆ, ମୋର ସବୁ ଭୁଲ, ମୋର ସବୁ ଠିକ। ଯିବା।
ଚାଲ।